ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଲ୍ ଥିବେ, ଖୁସିରେ ଥିବେ ସମସ୍ତେ ବୋଲିକରି। ଆଉ ଭଗବାନ କରୁନ୍ ସମସ୍ତଙ୍କର ଦିହି ପା ସୁସ୍ଥ ଥାଉ, ଭଲ୍ ଥାଉନ୍ ସମସ୍ତେ। ଆମେ ଭଲ୍ ଅଛୁଁ, ଖୁସିରେ ଅଛୁଁ। ଆଉ ଇଟା ହଉଛି ଇଭିନିଂର ଭିଡ଼ିଓ। ଦେଖୁନ୍ କେତେ ଜୋର ଧୁକା ପବନ ହଉଥିଲା। ଇଭିନିଂ ବେଲେ 3-4 ବାଜିଥିଲା, ପୁରା ସନ୍ଧ୍ୟା ନି ହେଇଥାଏ। ଆଉ କେନ୍ତା ପାଗ୍ କରିଛି ଦେଖୁନ୍। ଆଉ ଜୋର ଲାଇଟନିଂ ହଉଥିଲା ପୁରା। ଦେଖୁନ୍ କେନ୍ତା ହଉଛି ପୁରା ଲାଇଟନିଂ। ତ ମୁଇଁ ଗରମ ଲାଗୁଥିଲା ଘର ଭିତରେ ବେଲେ ବାହାରେ ବସିଥିନି ଆଉ ଟିକେ ସୁଟ୍ କରସି ବୋଲି ଭାବଲି। ଦେଖୁନ୍ କେତେ ଜୋର ଧୁକା ପବନ ହେଇଛେ। ବର୍ଷା ବି ବହୁତ ହେଲା, ଲାଇଟ୍ ବି ନିଥେଇ ରାତ ସାରା। ତ ବୋର୍ ବି ଲାଗୁଥିଲା, ଟିକେ ଟିକେ ପାଏନ୍ ବି ପଡୁଛେ, ଆପଣମାନେ ଦେଖିପାରୁଥିବେ, ଭଲସେ ଜଣା ନି ପଡ଼ବାର୍। ପଛେ ବହୁତ ଜୋର ବର୍ଷା ହେଲା। ତ ଦେଖୁନ୍ ପୁରା କେନ୍ତା ପାଗ୍ କରିଛେ ଆଉ କେତେ ଜୋର ଲାଇଟନିଂ ହଉଛେ। ଆଉ ଇଟା ହଉଛି ଆର ଦିନର, ଇଟା 11-12 ବଜେ ମୁଇଁ ଲଞ୍ଚରେ ବନଉଥିନି, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବୋଲି ଭାବଲି। ଆପଣମାନେ ଦେଖିକରି ଜାନିପାରୁଥିବେ ପଣସ ଆଲୁର ତରକାରୀ ବନାମା ଆମେ ଫ୍ରାଏ କରିକିରି। ଆଉ ଇଟା ଦେଖୁନ୍, ଟମାଟୋ ରଖିଦେଇଛେଁ କାଟିକରି। ଆଉ ଇଟା ଦୁଇଟା ପିଆଜ, ବଡ଼ ବଡ଼ ପିଆଜ ଦୁଇଟା କାଟିକି ରଖିଛେଁ। ଆଉ ଇଟା ପେଷ୍ଟ ବନେଇଛେଁ, ଦୁଇ ପ୍ରକାର ବନେଇଛେଁ, ଅଦା ଲେସୁନ୍ ପିଆଜର ପେଷ୍ଟ ଆଉ ଧନିଆ ଜିରାର ପେଷ୍ଟ। ଆଉ ଇଟା ହଉଛି ଚଣା ସିଝେଇକି ରଖିଦେଇଛେଁ। ଦେଖୁନ୍, ନୁନ୍ ଦେଇକିରି ସିଝେଇଛେଁ ଟିକେ। ଚନା ସିଝାଲା ବେଲେ ନୁନ୍ ଦେଲେ ଭଲ୍ ଭେଦି ଯାଏସି। ତ ଦେଖମା ଆମେ କେନ୍ତା ବନଉଛୁଁ ଯେ। ଆପଣମାନଙ୍କର ସାଙ୍ଗେ ତ ମୁଇଁ ଥରେ ସେୟାର କରିଛେଁ ପଣସ ତରକାରୀ ପ୍ରେସର୍ କୁକର୍ରେ ଯେନ୍ ବନେଇଥିନା ଯେ ଛାନି କରି। ତ ହେଟା ବି ବହୁତ ଟେଷ୍ଟି ବନିଥିଲା, ପୁରା ମଟନ୍ ଟାଇପ୍ର ବନିଥିଲା। ଆଉ ଆଜି ଆମେ କଢ଼େଇରେ ବନାମା, ଆଜି ଚିକେନ୍ ଟାଇପ୍ର ବନାମା। ତ କଢ଼େଇଟା ମୋତେ ବେଶୀ ଭଲ୍ ଲାଗଲା ଆଜିର ତରକାରୀଟା। ଆଉ ମୁଇଁ ଭଏସ୍ ଓଭର୍ କରୁଛେଁ, ଏଇଟା ଖାଇ ଖୁଆ ସାରିଲୁନ ଆମେ। ତ ବହୁତ ହି ଟେଷ୍ଟି ବନିଥିଲା। ଆଉ ଦେଖୁନ୍, ପିଆଜ ମୁଇଁ ଭାଜିଦେଲିନ, ତେଲ୍ ବସେଇକରି ଭାଜିଦେନି ସେ କଢ଼େଇରେ ଏକା। ଆଉ ପୁରା ସବୁ ଇଏ ଥୋରୋଲି ନି ଦେଖାବାର୍, ଆପଣମାନଙ୍କର ସାଙ୍ଗେ ଅଲରେଡ଼ି ଥରେ ସେୟାର କରିଛେ ନା, ହେଥିର୍ ଲାଗି। ଆଉ ଦେଖୁନ୍, ଇଟା ହଲ୍ଦି ପକେଇଦେନା ଆମେ। ଆଉ କାଶ୍ମୀରୀ ରେଡ଼୍ ଚିଲି ମୋରଟା ସରିଗଲାନ, ଟିକେ ଅଧେ ଅଛେ ବେଲେ ମୁଇଁ ଇଟା ପକେଇ ଦଉଛେନ। ଆଉ ନୂଆଟା ଅଛେ, କେତେ ଫାଡ଼ମି ବେନି, ଆଉ ନି ଫାଡ଼ି ହେଇଯିବାନ। ଆଉ ବେଶୀ ମିର୍ଚା ବି ତ ଆମେ ନି ଖାଉଁ। ଆର୍ ମୁଇଁ ବାଟଲା ବେଲେ ହେଥିରେ ବାଟିଛେଁ, ଦେଖୁନ୍ କଲର୍ ଜଣା ପଡୁଛେ। ଏଥିରେ ଅଦା, ଲେସୁନ୍, ପିଆଜ ଆଉ ମିର୍ଚା ଦେଇଛେଁ ମୁଇଁ, ଶୁଖା ମିର୍ଚା ଦୁଇଟା। ତ ହେଟା 2 ଚାମଚ ପକେଇଦେମା। ଆର୍ ଇଟାକେ 2-3 ମିନିଟ୍ ଫ୍ରାଏ କର୍ମା। ଆଉ ଏନ୍ତା ଦୁଇ ପ୍ରକାର ଅଲଗା ଅଲଗା ପେଷ୍ଟ ବନାଲେ ବେଶୀ ଟେଷ୍ଟି ଲାଗୁଛି ତରକାରୀ। ହେନ୍ତା ଟ୍ରାଏ କରି ଦେଖିବି କେଁ ଆପଣମାନେ। ଆଉ ହେ ଆର ପେଷ୍ଟରେ ମୁଇଁ ଧନିଆ, ଜିରା, ଇଲାଚି, ଲବଙ୍ଗ ଆଉ ଡାଲଚିନି ଦେଇକିରି ବାଟିଥିନି। ଆପଣମାନଙ୍କୁ ଏକା ସାଙ୍ଗେ ବାଟବାର ମନ ଅଛି ବେଲେ ଏକା ସାଙ୍ଗେ ବାଟିଦେଲେ ବି ଚଲବା, ଅଲଗା ଅଲଗା ବାଟିଲେ ବେଶୀ ଟେଷ୍ଟି ଲାଗୁଛି ତରକାରୀ। ଆଉ ଏଇଟା 1 ଚାମଚ ବାଗି ପକାମା, ବେଶୀ ନି ପକଉ, ମୋରଟା ଛୋଟ ଚାମଚ, ତ ଏତ୍କି ପକେଇଦେଲି ମୁଇଁ। ଆଉ କଷିଦେମା ଭଲ୍ କରି, ପୁରା ଫ୍ରାଏ କରିଦେମା, ତେଲ୍ ତୁଲା ରିଲିଜ୍ ହେଇଯିବା ବେଲେ ଯେନ୍ତା ହେନ୍ତା। ତାପରେ ଆମର ଯାହା ବାକି ମସଲା ମାନେ ଅଛି ହେଟା ପକାମା ଆମେ, ଗୁଣ୍ଡ ମସଲା ମାନେ ଯେନ୍ ଯେନ୍ଟା ପକାମା। ଦେଖୁନ୍, ଏଇଟା ମ୍ୟାଗି ମସଲା ଏ। ମ୍ୟାଗି ମସଲା ପକେଇଦେମା। ମୁଇଁ ଗୋଟେ ପ୍ୟାକେଟ୍ ପକେଇଛେଁ, ଆପଣମାନଙ୍କର ପାଖେ ଅଛି ବେଲେ ପକାବେ, ନି ହେଲେ ସ୍କିପ୍ କରିଦେବେ ବେଲେ ବି ଚଲବା। ଆଉ ଏଇଟା ହଉଛି ଚିକେନ୍ ମସଲା। ଆଉ ମୋର୍ ଏଭରେଷ୍ଟଟା ସରିଯାଇଥିଲା ବେଲେ ରୁଚିରଟା ଆଜ୍ଞା ଆନି ଦେଇଥିଲେ ବେଲେ ଏଇଟା ପକେଇଦେନା। ଆଉ ଏଇଟା ହଉଛି କିଚେନ୍ କିଙ୍ଗ ମସଲା ଏ। ଆଉ ଏଇଟା ଟିକେ ପକାମା। ଆଉ ଗରମ ମସଲା ଟିକେ ପକାବେ। ଏଇଟା ଗରମ ମସଲା ଏ, ମୋର୍ ଏଇଟା ବି ସରିଯାଉଛେ ନ, ଟିକେ ଥିଲା ବେଲେ ପକେଇଦେନି। ଆଉ ଯେନ୍ଟା ଥିବା ପକାବେ, ଯେନ୍ଟା ନି ଥିଲେ ସ୍କିପ୍ କରବେ, ଏନ୍ତା ନି ସେ ଯେ ପକାବାରଟା ବାଧ୍ୟ ଏ। ତ ଇଟାକେ 2-3 ମିନିଟ୍ କଷିଦେମା ଆମେ, ଶୁଖା ମସଲା ମାନେ ଦେଇଛୁ ନା, ହେଥିର୍ ଲାଗି। ଆଉ ତାପରେ ହେତକର ଟମାଟୋ ପକାମା ଆମେ। ଆଉ ଗୋଟେ କଥା, ଆମେ ଏଥିରେ ଛାଣଲା ବେଲେ ବି ନୁନ୍ ହଲ୍ଦି ଦେଇକିରି ଛାନିଛୁ। ଆଉ ମୁଇଁ ଚନା ସିଝାଲା ବେଲେ ବି ନୁନ୍ ଦେଇଥିନି। ଆଉ ମ୍ୟାଗି ମସଲା ବି ପକାନା, ହେଥିରେ ବି ଲୁଣିଆ ଅଂଶ ଥିସି ନା, ବେଲେ ଆମେ ବେଶୀ ନୁନ୍ ନି ଦଉନ। ଆଉ ଟମାଟୋ ଦେଲା ବେଲେ ପେଷ୍ଟ ହେବା ଯେନ୍ତା, ହେଥିର୍ ଲାଗି ଖାଲି ଟିକେ ନୁନ୍ ପକାମା। ବେଶୀ ନୁନ୍ ପକାଲେ ଲୁଣିଆ ହେଇଯିବା ଆମର୍ ତରକାରୀ। ତ ଏଇଟା ଦେଖୁନ୍, ମସଲା ପୁରା କଷି ହେଇଯାଉଛି ନା, ଆଉ ଟିକେ କଷମା। ଆଉ ମସଲାକେ ଯେତେ ବଢ଼ିଆ କରି କଷିବେ ତରକାରୀ ହେତେ ଟେଷ୍ଟି ଲାଗ୍ବା। ତ ଦେଖୁନ୍, ହେଇଗଲା ମସଲା କଷା। ତ ଟମାଟୋ ପକେଇଦେନା ଏଇଟା, ଆଉ ଟିକେ ନୁନ୍ ପକେଇଦେମା। ନୁନ୍ ପକେଇଦେଲେ ପେଷ୍ଟ ହେଇଯିବା ଆମର୍ ଟମାଟୋ, ଜଲ୍ଦି ହେଇଯିବା ବୋଲୁନ୍। ତ ହେଥିର୍ଲାଗି ମୁଇଁ ବେଶୀ ନୁନ୍ ନି ପକେଇ, ଆପଣମାନେ ଦେଖିକିରି ଜାନିପାରୁଥିବେ। ତ ଏଇଟାକେ ମିଶେଇଦେମା ଭଲ୍ କରି, ଆଉ ଟମାଟୋ ଯେନ୍ତା ବିଲି ଯିବା ବେଲେ 2-3 ମିନିଟ୍ ଢାବିକରି କଷିଦେମା। ତ ତାପରେ ହେତକର ସବୁ ଆମର୍ ପକେଇଦେଲେ, ଯେନ୍ ପଣସ ଆଲୁ ଛାନିଥିନା ସବୁ, ହେଟା ମାନେ ପକେଇକିରି କଷମା। ତାପରେ ଏଇଦି ଦେଖୁନ୍, ପେଷ୍ଟ ହେଇଗଲାନ ପୁରା ମସ୍ତ। ତାପରେ ଏଇଟା ଆମର୍ ଛାନଲା ଆଲୁ ଆଉ ପଣସକେ ପକେଇଦେମା। ଆଉ ଚନା ପକେଇଦେମା। ମୁଇଁ ଚନା ଟିକେ ବେଶୀ ଦେଇଛେଁ ଦେଖୁନ୍।
ମତେ ଭଲ୍ ଲାଗ୍ସି ଚନା ଏନ୍ତା ତ ପଣସ୍ ଆଲୁ ଚନା ତରକାରୀ। ଅଧା ଲୋକ୍ ଚନା ଏଡ଼୍ ନି କରନ୍, ଖାଲି ପଣସରେ ବି ବନାସନ୍। ଆପଣମାନଙ୍କୁ ଯେନ୍ତା ପସନ୍ଦ ଲାଗ୍ବା ହେନ୍ତା ବନାବେ। ଆଉ ଗୁଟେ ଗୁଟେ ପଣସ୍ ଟେଷ୍ଟି ଲାଗ୍ସି ଆଉ ଗୁଟେ ଗୁଟେ ପଣସ୍ ଟିକେ ଟେଷ୍ଟି ନି ଲାଗେ, ଟିକେ ଟାଣ୍ ଲାଗ୍ସି ଦେଖିବେ ତ। ତ ଇ ପଣସ୍ ବହୁତ ବଢ଼ିଆ ପଣସ୍ ଥିଲା, ପୁରା ସଫ୍ଟ ଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ସେ ଦିନର ପଣସ୍ ଠାନୁ ଆଜିର ପଣସଟା ବେଶୀ ଭଲଟା। ତ ଭଲ୍ ଲାଗୁଥିଲା, ତରକାରୀ ବହୁତ ଭଲ୍ ଲାଗୁଥିଲା। ହେ ଦିନଟା ବି ବହୁତ ଭଲ୍ ଲାଗୁଥିଲା, ବାକି ମତେ ଆଜିରଟା ବେଶୀ ଭଲ୍ ଲାଗଲା। ଆଉ କଢ଼େଇତି ବନାନି ମୁଇଁ, ପାଏନ୍ ପୁନା ଟିକେ ବି ନି ଦେଇ, ଏନ୍ତା କଷି କଷି କରି ବନାନି। ଆଉ ଅଲଗା କିଛି ମୁଇଁ ସେୟାର ନି କରିନ ଆରୁ ବେଲେ ଲାଇଟ୍ ବି ଡେରିକେ ଆଏଲା ଆଉ ହେନ୍ତା ପ୍ରୋବ୍ଲେମ୍ ଲାଗିକିନି ଭଲ୍ ନି ଲାଗୁଥି, ରାତି ସାରା ଭଲସେ ଶୁଇ ନାଇଁ ବି, ଗରମ ଲାଗୁଥିଲା ବେଲେ ହେଥିର୍ ଲାଗି ବେଶୀ କିଛି ସେୟାର ନି କରିନା। ଆଉ ଆମ୍ ଚଟନି ବନେଇଥିନି। ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ବେଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହେଲି, ବାଏ ବାଏ। ଆର୍ ଗୋଟେ ଭିଡ଼ିଓରେ କଥା ହେମା, ବାଏ।